ସେଦିନ ଥିଲା ତ୍ରିବେଣୀ ଅମାବାସ୍ୟା। ଚାରିଆଡ଼େ ଅନ୍ଧକାର। ଆକାଶରେ ଜହ୍ନ ନଥିଲା କି ତାରାର ଜ୍ୟୋତ୍ସ୍ନା ମଧ୍ୟ ନଥିଲା। ଅନ୍ତତଃ ଅନନ୍ତ ଆକାଶରେ ପକ୍ଷୀମାନଙ୍କର କୋଳାହଳ ଅନେକ ବେଳୁ ଅପସରି ପଡ଼ିଯାଇଥିଲା। ପତିଙ୍କ ଚିତ୍କାର ଶୁଣି ବନଜା ରୋଷେଇ ଘରୁ ଦୌଡ଼ି ଆସିଲେ। ପାଖରେ କେହି ନାହିଁ। ଗୋଟିଏ ବୋଲି ଝିଅ ରକି। ସେ ଅନେକ ଦିନ ହେଲା ବାହା ହୋଇ ଆମେରିକା ଚାଲିଗଲାଣି। ଗୋଟିଏ ବୋଲି ପୁଅ ରବି, ସେ ହିଁ ତାଙ୍କର ଏକା ସାହା। ସେହି ପୁଅଟିକୁ ଧରି ସେ ଦୌଡ଼ିଗଲେ ହସ୍ପିଟାଲକୁ। ଡାକ୍ତର ବାବୁ ଅନେକ ଚେଷ୍ଟା କଲେ, କିନ୍ତୁ ପାରିଲେନି। ସବୁଦିନ ପାଇଁ ବନଜାର ପତି ଚାଲିଗଲେ ଆରପାରିକି। ଯେଉଁଠାରୁ ମଣିଷ ଥରେ ଗଲେ ସେ ହୁଏ ଅଫେରା ପଥିକ। ଚାହୁଁ ଚାହୁଁ ପରିପୂର୍ଣ୍ଣ ସଂସାର ମଧ୍ୟରୁ ତାଙ୍କ ପତି ଚାଲିଯିବାର ଅନେକ ଦିନ ହେଇଗଲାଣି। ପତିଙ୍କର ସ୍ମୃତି ଓ ଆଦର୍ଶକୁ ସେ ପାଥେୟ କରି ଦିନ କାଟି ଚାଲିଛନ୍ତି। ମନର କଥା ସେ ଆଜି କାହାକୁ କହିବେ? ଶୁଣିବାକୁ କେହି ନାହିଁ। ଗଳ୍ପ ଉପନ୍ୟାସ ହିଁ ତାଙ୍କର ଆଜି ସହଚର। ବେଳେବେଳେ ତାଙ୍କର ସେ ରୂପକୁ ଦର୍ପଣରେ ଦେଖନ୍ତି। ମଥାରେ ନା ଅଛି ସିନ୍ଦୁର, ନା ହାତରେ ଅଛି ରୁଣୁଝୁଣୁ ଚୁଡ଼ି। ବେଳେବେଳେ ସେ ଏ ରୂପକୁ ବି ପସନ୍ଦ କରନ୍ତି, କାରଣ ଯାହା ପାଇଁ ସେ ଏତେ ସଜେଇ ହୋଇ ବସୁଥିଲେ ସେ ତ ଆଉ ନାହାନ୍ତି। ତେଣୁ ସେ ଏଥିପାଇଁ ଆଉ ଦୁଃଖ କରନ୍ତି ନାହିଁ। ଏବେ ଜୀବନର ଶେଷ ପାହାଚରେ ବନଜା। ଆଗକୁ ଆଲୋଡ଼ା ସୁଦୀର୍ଘ ପଥ, ପଛରେ ରହିଯାଇଛି ଅନେକ ଅଭୁଲା ସ୍ମୃତି। ସେସବୁ ଆଜି ବୁଢ଼ୀ ଅଶ୍ରୁଣୀ ଗପ ପରି ଲାଗୁଛି। ଏଇ ତ ଜୀବନ, ଏଇ ତ ମିଛ ମାୟାର ସଂସାର। ଆକାଶର ଜହ୍ନକୁ ଦେଖିଲେ ଚାହିଁବାକୁ ଇଚ୍ଛା ହୁଏ, ଚିକମିକ ତାରାଗୁଡ଼ିକୁ ଗଣିବାକୁ ଭଲ ଲାଗେ, କିନ୍ତୁ କେଜାଣି କାହିଁକି ଆଜି ସବୁ ଆପଣାରେ ହେଲେ ବି ପର ପରି ଲାଗେ। ଇଏ ଏକ କାହାଣୀ ସେଇ ଅଫେରା ପଥିକକୁ ଅନେଇ ବସିଥିବା ତାର ସ୍ତ୍ରୀ। ତେବେ ଏମିତି ନୂଆ କାହାଣୀ ଶୁଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
Easy come, easy go.